ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ହେଉଛି ସିଏମ୍ କିଷାନ ଯୋଜନାକେ ନେଇକରି। ତ ଦେଖୁନ୍, ଯଦି ଆପଣମାନେ ବି ସିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ଯଦି ଆପଣମାନେ ସିଏମ୍ କିଷାନ ଯୋଜନାର ଭୂମିହୀନ ହିତାଧିକାରୀ ଅଛନ୍, କିମ୍ବା ଆଗରୁ ଯେନ୍ ଆପଣମାନେ ପାଉଥିଲେ କାଲିଆ ଯୋଜନା, ତ ଏବେ ଯେନ୍ ସିଏମ୍ କିଷାନ ଯୋଜନା ହେଇଛେ, ତ ସେ ସିଏମ୍ କିଷାନ ଯୋଜନାରେ ପାଇଥାଉନ୍ ଆପଣମାନେ ପଇସା, କି ଆପଣ ଯେନ୍ଟାକି କାଲିଆ ଯୋଜନାରେ ବି ଭୂମିହୀନର ହିତାଧିକାରୀ ରହିଥାଉନ୍, ତ ଯେନ୍ଟାକି ସରକାର ଗୋଟେ ଅପଡ଼େଟ୍ଟା ଦେଇଥିଲେ, ଗୋଟେ ଘୋଷଣା କରିଥିଲେ କି ଯେନ୍ମାନେ ବି ସିଏମ୍ କିଷାନ ଯୋଜନାର ଭୂମିହୀନ ଟଙ୍କା ପାଉଥିଲେ ଆଉ ଯେନ୍ମାନେ ବାଇ ମିଷ୍ଟେକ୍ ଯଦି ତାଙ୍କର ପାଖେ ଜମି ପାଟା ପଇସା ଥାଇକରି ଯଦି ସେମାନେ ଭୂମିହୀନ ପଇସା ପାଇସାରିଛନ୍, ତ ସେମାନଙ୍କର ଲାଗି ଯେନ୍ଟାକି ଗୋଟେ ଘୋଷଣା କରିଥିଲେ, ଅପଡ଼େଟ୍ଟା ଦେଇଥିଲେ କି ସେମାନଙ୍କର ପାଖେ ଯଦି ଜମି ଅଛେ, ପାଟା ଅଛେ ବେଲେ ସେମାନେ ଯଦି ବାଇ ମିଷ୍ଟେକ୍ରେ ତାଙ୍କର ଲିଷ୍ଟଟା ଯଦି ଆସିଯାଇଛେ, ଚାଷୀ ଲିଷ୍ଟରେ ଥାଇକରି ଯଦି ଚାଷୀ ହେଇକରି ଯଦି ଚାଷୀ ପଇସା ପାଇ ନାଇଁ ପାରୁଥିଲେ, ସେମାନେ ଯଦି ଭୂମିହୀନ ଲିଷ୍ଟରେ ପଇସା ପାଉଥିଲେ ବେଲେ ସେମାନଙ୍କର ଲାଗି ଯେନ୍ଟାକି ସରକାର ଯେନ୍ ଘୋଷଣାଟା କରିଥିଲେ କି ସେମାନେ ଆଉ ଥରେ ଯେନ୍ଟାକି ଭୂମିହୀନରୁ ସେମାନେ ଚାଷୀ ଲିଷ୍ଟରେ ପଇସା ପାଇବେ ଆଉ ଚାଷୀ ହିତାଧିକାରୀ ଏଡ଼୍ କରିପାରବେ ବୋଲି, ଫାର୍ମର ରେଜିଷ୍ଟ୍ରେସନ୍ କରିପାରବେ ବୋଲି ଯେନ୍ଟାକି ସରକାର ଅପଡ଼େଟ୍ ଦେଇଥିଲେ, ଘୋଷଣା କରିଥିଲେ। ତ ସେଥି ଭିତରେ ଯେନ୍ମାନେ ସିଏମ୍ କିଷାନ ଯୋଜନାର ହିତାଧିକାରୀ ଥିଲେ ଆଉ ଯେନ୍ମାନେ ସିଏମ୍ କିଷାନ ଯୋଜନାର ଭୂମିହୀନ ହିତାଧିକାରୀ ଥିଲେ ଆଉ ଯେନ୍ମାନେ ଫାର୍ମର ରେଜିଷ୍ଟ୍ରେସନ୍ କଲେ ଆଉ ଯେନ୍ମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଥିଲେ ବେଲେ ଭୂମିହୀନରୁ ଯେନ୍ମାନେ 12,500 ଟଙ୍କା ପାଇ ସାରିଲା ପରେ କିମ୍ବା 12,500 ଟଙ୍କାରୁ କମ୍ ପାଇଥିଲେ ବି, ଯଦି ସେମାନେ ଭୂମିହୀନ ଲିଷ୍ଟରେ ଥିଲେ, ତାଙ୍କର ପାଖେ ଯଦି ଚାଷ ଜମି ଅଛେ, ଚାଷୀର ଯେନ୍ଟାକି ପାର୍ଚା ଅଛେ, ପଟା ଅଛେ, ଆଉ ଯଦି ସେମାନେ ବି ଭୂମିହୀନ ଲିଷ୍ଟରେ ଥିଲେ ବୋଲେ ସେମାନଙ୍କର ଲାଗି ଯେନ୍ କହିଥିଲେ ସରକାର କି ସେମାନେ ଫାର୍ମର ରେଜିଷ୍ଟ୍ରେସନ୍ କଲେ ଚାଷୀ ହେଇପାରବେ ବୋଲି, ତ ଯେନ୍ମାନେ ବି କରିଥିଲେ, ସିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ୍ କରିଥିଲେ, ଫାର୍ମର ରେଜିଷ୍ଟ୍ରେସନ୍ କରିଥିଲେ, ଭୂମିହୀନରୁ ଯେନ୍ମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିଥିଲେ, ତ ସେମାନଙ୍କର ଲାଗି ଯେନ୍ଟାକି ଏପ୍ରୁଭ୍ ହେଇସାରିଛେ, ସେମାନଙ୍କର ଏପ୍ରୁଭ୍ ହେଇସାରିଛେ। ଯେନ୍ଟାକି ଆପଣମାନେ ନିହାତି ଭାବେ ଜାଣି ରଖୁନ୍ କି ଆପଣମାନେ କେନ୍ତା ଚେକ୍ କରିବେ ଆପଣଙ୍କର ଏପ୍ରୁଭ୍ ହେଲାନ କି ନି ହେବାର୍। ତ ଏପ୍ରୁଭ୍ଟା ଚେକ୍ କରବାର୍ ଲାଗି ଦେଖୁନ୍, ବହୁତ ଯେନ୍ଟାକି ଖୁସି ଖବରଟା, ଯଦି ଆପଣ ସିଏମ୍ କିଷାନ ଯୋଜନାର ଭୂମିହୀନ ହିତାଧିକାରୀ ଥିଲେ ବେଲେ ଆପଣଙ୍କର ଯେନ୍ଟା ଯଦି ଫାର୍ମର ରେଜିଷ୍ଟ୍ରେସନ୍ କରିସାରିଛନ୍ ବେଲେ ଆପଣଙ୍କର ଯେନ୍ଟାକି ଏପ୍ରୁଭ୍ ହେଇସାରିଛେ, ତ ଆପଣମାନେ ସେଥିଲାଗି କାଣା କରିବେ? ଆପଣମାନେ ଚେକ୍ କରି କରି ଦେଖିପାରିବେ ଆପଣଙ୍କର ଏପ୍ରୁଭ୍ ହେଲାନ କି ନି ହେବାର୍। ତ କେନ୍ତା ଚେକ୍ କରିବେ, ଆସୁନ୍ ସେ ବିଷୟରେ ଜାନ୍ମା। ଆପଣ ବି ଯଦି ଭୂମିହୀନରୁ ଚାଷୀ ବନେଇ ସାରିଛନ୍, ଫାର୍ମର ରେଜିଷ୍ଟ୍ରେସନ୍ ଯଦି କରିସାରିଛନ୍ ବେଲେ ଆପଣଙ୍କର ବି ଯେନ୍ଟାକି ଏପ୍ରୁଭ୍ ହେଇସାରିଥିବାନ, ଆପଣମାନେ ବି ଯେନ୍ଟାକି ଚାଷୀ ଲିଷ୍ଟରୁ ପଇସାଟା ପାଇପାରିବେ। ଆଉ ପଇସାଟା କେବେ ପାଇପାରିବେ? ଦେଖୁନ୍, ଯେନ୍ଟାକି ଆପଣମାନେ ଜାଣିଛନ୍, ସିଏମ୍ କିଷାନ ଯୋଜନାର ପହଲା କିସ୍ତିଟା ତ ଯେନ୍ଟାକି ନୂଆଖାଇ ଦିନ ମିଲି ସାରିଛେ, ତ ସେକେଣ୍ଡ କିସ୍ତିଟା ଯେନ୍ଟାକି ଅକ୍ଷି ତୃତୀୟା ଦିନ ମିଲବାକେ ଯାଉଛେ। ଆଉ ସେ ଅକ୍ଷି ତୃତୀୟା ଦିନ ଯେନ୍ଟାକି ଆପଣମାନେ ଯେନ୍ ସିଏମ୍ କିଷାନରୁ ଭୂମିହୀନରୁ ଯଦି ଆପଣ ଚାଷୀ ହେଇସାରିଛନ୍, ଯଦି ଚାଷୀ ଲିଷ୍ଟରେ ଆପଣଙ୍କର ନାଁଟା ଆଇସାରିଛେ, ଯଦି ଆପଣଙ୍କର ଏପ୍ରୁଭ୍ ହେଇସାରିଛେ ବେଲେ ଆପଣମାନେ ଯେନ୍ଟାକି ଅକ୍ଷି ତୃତୀୟା ଦିନରୁ ହିଁ ଯେନ୍ଟାକି ଚାଷୀ ଲିଷ୍ଟରେ ପଇସାଟା ପାଇପାରିବେ। ତ ସେଥିଲାଗି ଆପଣମାନେ କେନ୍ତା ଚେକ୍ କରିବେ? ଦେଖୁନ୍, ପହଲା ତ ଯେନ୍ଟାକି ଆପଣମାନେ ମୋବାଇଲକେ ଯିବେ। ଦେଖୁନ୍, ମୋବାଇଲ ଗଲା ପରେ ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ କ୍ରୋମ୍ ବ୍ରାଉଜରରେ ଆପଣମାନେ ଲେଖିବେ ସିଏମ୍ କିଷାନ ଯୋଜନା। ତ ଲେଖିଦେବେ ଆପଣମାନେ ସିଏମ୍ କିଷାନ ଯୋଜନା। ତ ସିଏମ୍ କିଷାନ ଯୋଜନା ଲେଖିଦେଇକରି ଆପଣମାନେ ସର୍ଚ୍ଚ କରିବେ। ସିଏମ୍ କିଷାନ ଯୋଜନା ଓଡ଼ିଶା ଲେଖିଦେଲା ପରେ ଆପଣମାନେ ସର୍ଚ୍ଚ କରିଦେବେ ବୋଲେ ବି ଏଇଭଳିଆ ଇଣ୍ଟରଫେସ୍ ଆସବା। ଏଇଭଳିଆ ଯେତେବେଲେ ଇଣ୍ଟରଫେସ୍ ଆସୁଛେ, ପହଲା ଇଣ୍ଟରଫେସ୍ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ବା। ଇ ପହଲା ଇଣ୍ଟରଫେସ୍ ଆପଣମାନେ କ୍ଲିକ୍ କରିଦେବେ। ପହଲା ଇଣ୍ଟରଫେସ୍ ଯେତେବେଲେ ଆପଣମାନେ କ୍ଲିକ୍ କରୁଛନ୍, ଦେଖୁନ୍, ଆପଣଙ୍କର କ୍ରୋମ୍ ବ୍ରାଉଜରରେ ଏଇଭଳିଆ ଆସିଯିବା। ଏଇଭଳିଆ ଯେତେବେଲେ ଆସୁଛେ, ଇନ ଯେନ୍ଟାକି ଆପଣମାନେ ଦେଖିପାରୁଛନ୍ ଚେକ୍ ଷ୍ଟାଟସ୍, ଇନ ଯେନ୍ଟାକି ଆପଣଙ୍କର ଚେକ୍ ଷ୍ଟାଟସ୍ ଦେଖିପାରୁଥିବେ ଲେଖା ହେଇଛେ। ଏ ଚେକ୍ ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏ ଚେକ୍ ଷ୍ଟାଟସ୍ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍, ଦେଖୁନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯିବା। ତ ଏଇଭଳିଆ ଯେତେବେଳେ ଇଣ୍ଟରଫେସ୍ ଆସୁଛେ, ଆପଣଙ୍କର ଯେନ୍ଟାକି ଦେବେ, ଆପଣଙ୍କର ଇନ ଦେଇଦେବେ ଆପଣଙ୍କର ଯେନ୍ ଅଛି ଆପଣଙ୍କର ଆଧାର ନମ୍ବର। ତ ଚାଲୁନ୍, ଯେନ୍ଟାକି ମୁଇଁ ଗୋଟେ ଆପଣଙ୍କୁ ଆଧାର ନମ୍ବରଟା ଦେଇକରି ଦେଖେଇ ଦେଉଛେ, ଆପଣଙ୍କର ଷ୍ଟାଟସ୍ଟା ଆପଣ କେନ୍ତା ଚେକ୍ କରିବେ ଆଉ ଏପ୍ରୁଭ୍ ହେଲା ବୋଲି ଆପଣମାନେ କେନ୍ତା ଜାନବେ। ଦେଖୁନ୍, ଇନ ଯେନ୍ଟାକି ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଇନ ଯେନ୍ ଶୋ ଲେଖା ହେଇଛେ, ଆପଣମାନେ ଏଇ ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ ଯେତେବେଲେ ଆପଣମାନେ କ୍ଲିକ୍ କରୁଛନ୍, ଦେଖୁନ୍, ଇନ ପହଲା ଆପଣଙ୍କ ଆସବା ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍, ତାପରେ VAW verification complete, ତାପରେ ବ୍ଲକ୍ ଭେରିଫିକେସନ୍ କମ୍ପ୍ଲିଟ୍, ତାପରେ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କମ୍ପ୍ଲିଟ୍। ତ ଏଇଭଳିଆ ଯେନ୍ଟାକି ଆପଣଙ୍କର ସବୁ କମ୍ପ୍ଲିଟ୍ ଲେଖା ଆସବା। ଇନ ଯେନ୍ଟାକି ଆମେ ଯଦି ଦେଖମା, ଯେନ୍ମାନେ ଭୂମିହୀନରୁ ଚାଷୀ ବନି ସାରିଛନ୍, ଚାଷୀ ଲିଷ୍ଟରେ ଯଦି ଏଡ଼୍ କରବାର୍ ଲାଗି ଫାର୍ମର ରେଜିଷ୍ଟ୍ରେସନ୍ କରିସାରିଛନ୍, ତ ସେମାନଙ୍କର କେବଳ ଚାରିଟା କମ୍ପ୍ଲିଟ୍ ଲେଖୁଛି। ତ ନିହାତି ଭାବେ ଜାଣିଥିବେ, ପୁରା ଏପ୍ରୁଭ୍ ହେବା ଯେନ୍ଟାକି ଆପଣଙ୍କର ଛଅଟା ଏପ୍ରୁଭ୍ ହେଲା, କଲେକ୍ଟର ଭେରିଫିକେସନ୍ ହେବା, ଷ୍ଟେଟ୍ ଭେରିଫିକେସନ୍ ହେବା। ତ ଆପଣଙ୍କର ଛଅଟା ଯେନ୍ ଦିନ ଭେରିଫିକେସନ୍ଟା ହେଇଯିବା, ଭେରିଫିକେସନ୍ ଏଇଟା ଯେନ୍ଟାକି ଆପଣଙ୍କର ଏପ୍ରୁଭ୍ ହେଇଯିବା।
ତ ସେଦିନ ଯେନ୍ଟାକି ଆପଣ ଭେରିଫିକେସନ୍ ହେଲା ପରେ, ଏପ୍ରୁଭ୍ ହେଇସାରିଲା ପରେ ପଇସାଟା ପାଇପାରବେ। ତ ଇନ ଯେନ୍ଟାକି ଆପଣଙ୍କର ଚାରିଟା ହେଇସାରିଥିବାନ, କାହାରଟା ଚାରିଟା, କାହାରଟା ପାଞ୍ଚଟା ଭେରିଫିକେସନ୍ ସରିଯାଇଛେ। ତ ଇନ କମ୍ପ୍ଲିଟ୍ ହେବା ଲାଗି ଛଅଟା ଯେନ୍ଟାକି ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବା ବୋଲି ଆପଣମାନେ ଜାଣି ରଖୁନ୍। ବହୁତ ଜଲ୍ଦି ଯେନ୍ଟାକି କମ୍ପ୍ଲିଟ୍ ହେଇଯିବା, ଯେହେତୁ ଚାରିଟା ପାଞ୍ଚଟା କମ୍ପ୍ଲିଟ୍ ହେଇ ସାରିଲାନ, ତ ନିହାତି ଭାବେ ଆପଣମାନଙ୍କର କମ୍ପ୍ଲିଟ୍ ହେବା। ଆଉ ଯେନ୍ଟାକି ଆପଣମାନେ ସିଏମ୍ କିଷାନ ଯୋଜନାର 2 ନମ୍ବର କିସ୍ତି ଯେତେବେଲେ ଆସବା, ସେତେବେଲେ ଆପଣମାନେ ପଇସାଟା ପାଇପାରବେ। ତ ଆପଣମାନେ ବି ଯଦି ଭୂମିହୀନ ଲିଷ୍ଟରେ ଥିଲେ ଆଉ ଯଦି ଫାର୍ମର ରେଜିଷ୍ଟ୍ରେସନ୍ କରିସାରିଛନ୍, ଆପଣମାନେ ବି ଏଭଳିଆ ଚେକ୍ କରୁନ୍, ଆପଣଙ୍କର ବି ଯେନ୍ଟାକି ଏପ୍ରୁଭ୍ ହେଇସାରିଥିବାନ, ଭେରିଫିକେସନ୍ ହେଇସାରିଥିବାନ।